ଔଷଧ ଚିହ୍ନିବାରେ ଭୁଲ ହେଇଗଲେ ଜୀବନ ଚାଲିଯାଏ, ଆଉ ମଣିଷ ଚିହ୍ନିବାରେ ଭୁଲ ହେଇଗଲେ ଜୀବନ ବର୍ବାଦ ହେଇଯାଏ। ପ୍ରକୃତରେ ଭଲ ପାଉଥିବା ବ୍ୟକ୍ତି କେବେ ବି କଷ୍ଟ ଦିଅନ୍ତି ନାହିଁ, ବରଂ କଷ୍ଟ ଭାଗ କରି ନିଅନ୍ତି। ସେଇମାନେ ତ କଷ୍ଟ ଦିଅନ୍ତି, ଯେଉଁମାନଙ୍କୁ ଭୁଲରେ ଆମେ ନିଜର ଭାବି ନେଇଥାଉ। ଆଉ କିଛି ଲୋକଙ୍କୁ ଯେତେ ବି ଆପଣେଇବାକୁ ଚେଷ୍ଟା କଲେ ମଧ୍ୟ ସେମାନେ ପର ବୋଲି ପ୍ରମାଣିତ କରିଥାନ୍ତି। ସମସ୍ତଙ୍କ ପାଇଁ ଭଲ ହେବାକୁ ବୃଥା ପ୍ରୟାସ କରନ୍ତୁ ନାହିଁ। ଆପଣ ସେମାନଙ୍କ ପାଇଁ ସବୁବେଳେ ଭଲ ହୋଇ ରହିବେ, ଯେଉଁମାନେ ଆପଣଙ୍କୁ ବୁଝିପାରିଛନ୍ତି। ଯେଉଁମାନେ ଆପଣଙ୍କୁ ବୁଝିବାକୁ ସାମାନ୍ୟ ଚେଷ୍ଟା କରିନଥିବେ, ସେମାନଙ୍କ ପାଇଁ ଯେତେ ଭଲ କଲେ ମଧ୍ୟ ସେମାନେ ଆପଣଙ୍କୁ କେବେ ବି ବୁଝିପାରିବେ ନାହିଁ। ସେଇ ସମ୍ପର୍କଟି ଖୁବ୍ ମଧୁର, ଯେଉଁଠି ହଜାରେ ମାନ ଅଭିମାନ ଥିଲେ ବି କେହି କାହାର ହାତ ଛାଡ଼ନ୍ତି ନାହିଁ। ସମୟ କଥା କହିପାରେନା ସତ, କିନ୍ତୁ ଠିକ୍ ସମୟରେ କିଏ ପର ଆଉ କିଏ ଆପଣାର ତାହା ତ ନିହାତି ଜଣାଇ ଦେଇଥାଏ। ଏଇ ଦୁନିଆରେ କାହାକୁ ତୁମ ସାଙ୍ଗ କରିବ? ପକ୍ଷୀକୁ? ସେ ତ ଉଡ଼ିଯିବ। ଫୁଲକୁ? ସେ ତ ଝଡ଼ିଯିବ। ଜହ୍ନକୁ? ସେ ତ ବୁଡ଼ିଯିବ। ଆଉ ମଣିଷକୁ? ସେ ତ ସମୟର ସହ ବଦଳିଯିବ। ପ୍ରତ୍ୟେକ ଦିନ କେବଳ ଏମିତି କର। ଦୁଃଖକୁ ଡିଲେଟ୍, ଖୁସିକୁ ସେଭ୍, ସମ୍ପର୍କକୁ ରିଚାର୍ଜ, ଶତ୍ରୁକୁ ଇରେଜ୍, ସତକୁ ବ୍ରଡ଼କାଷ୍ଟ, ମିଛକୁ ସୁଇଚ୍ ଅଫ୍, ପ୍ରେମକୁ ଇନକମିଂ, ଘୃଣାକୁ ଆଉଟଗୋଇଂ, ହସକୁ ସେଣ୍ଡ, ଲୁହକୁ ଇନବକ୍ସ, କ୍ରୋଧକୁ ହୋଲ୍ଡ, ସାହାଯ୍ୟକୁ ଓକେ। ଏହାପରେ ଦେଖ ଜୀବନର ରିଙ୍ଗଟୋନ୍ କେତେ ମଧୁର ବାଜୁଛି। ଧନରେ ବରଂ ଗରିବ ହୁଅ, କିନ୍ତୁ ହୃଦୟରେ ରୁହ ଧନବାନ। ଚାଳ ଛପର ଘରେ ଲେଖାଯାଇଥାଏ ସୁସ୍ୱାଗତମ, କିନ୍ତୁ ମହଲବାଲା ଲେଖିଥାନ୍ତି କୁକୁର ପ୍ରତି ସାବଧାନ। ସମୟ ମୋତେ ଗୋଟିଏ କଥା ଶିଖେଇଛି, କାହାଠୁ କିଛି ଆଶା ନ ରଖିବା ଆଉ ନିଜ ଇଚ୍ଛାରେ ବଞ୍ଚିବା। ସବୁ କଥାରେ ଉତ୍ତ୍ୟକ୍ତ ହୋଇ ରାଗିବା ବା ଜିଦ୍ ଧରିବା ଭଲ ନୁହେଁ, କାରଣ ଏଇ ରାଗ ଆଉ ଜିଦ୍ ଜୀବନଠୁ ଅତି ନିଜର ଲୋକମାନଙ୍କୁ ହିଁ ଅଲଗା କରିଦିଏ। ସମ୍ପର୍କ ତ ଭାଙ୍ଗିବା ଉଚିତ ନୁହେଁ, କିନ୍ତୁ ଯେଉଁଥିରେ ତୁମର କିଛି ମୂଲ୍ୟ ରହୁନି, ସେଇଭଳି ସମ୍ପର୍କ ରଖିବା ବି ଅନୁଚିତ।